ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 6 ମାସ ମିଳିବ ମାଗଣା ଚାଉଳ। ଏନେଇ ଶୁକ୍ରବାର ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୁଣି 6 ମାସ ପାଇଁ ଏହାର ଅବଧି ବୃଦ୍ଧି କରିଛନ୍ତି। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ପ୍ରତି ମାସ ଅତିରିକ୍ତ 5 କେଜି ମାଗଣା ଚାଉଳ ମିଳିବ। ଏହାଦ୍ୱାରା 8,09,000 ହିତାଧିକାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ପୁଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 250 ବୃଦ୍ଧି ଘଟିଛି। ବର୍ଦ୍ଧିତ ଦର ଅନୁସାରେ ଏବେ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 2253 ଟଙ୍କାରେ ମିଳିବ। ତେବେ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଅନ୍ୟପଟେ ଅଣସବସିଡି 14.2 କେଜି ବିଶିଷ୍ଟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 939.50 ପଇସା ରହିଛି। ତେବେ ମୁମ୍ବାଇରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ରହିଛି 2205 ଟଙ୍କା। ସେହିପରି କୋଲକାତାରେ 2351 ଏବଂ ଚେନ୍ନାଇରେ 2406 ଟଙ୍କା। ପରବର୍ତ୍ତୀ ଖବର, ଆଜିଠାରୁ ଟୋଲ୍ ଟ୍ୟାକ୍ସରେ 15% ବୃଦ୍ଧି ଘଟିଛି। ଏନେଇ National Highway Authority of India NHAI ତରଫରୁ ସୂଚନା ମିଳିଛି। ଏହା ସହିତ ଦେଶର ସମସ୍ତ ରୁଟ୍ରେ ଯାନବାହନ ପାଇଁ ଟୋଲ୍ ଟ୍ୟାକ୍ସ ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଛୋଟ ଗାଡ଼ି ପ୍ରତି 10 ଟଙ୍କା ଲେଖାଏଁ ବୃଦ୍ଧି ପାଇଥିବା ବେଳେ ବଡ଼ ତଥା ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ଗାଡ଼ି ପାଇଁ 65 ଟଙ୍କା ବୃଦ୍ଧି କରିଛନ୍ତି NHAI। ତେବେ ନୂତନ ଆର୍ଥିକ ବର୍ଷ 2022-23 ପାଇଁ ଟୋଲ୍ ଟ୍ୟାକ୍ସରେ ବୃଦ୍ଧି ନେଇ ବିଜ୍ଞପ୍ତି ଜାରି ହୋଇଥିବା ପ୍ରକାଶ କରିଛନ୍ତି ଏନ୍ଏଚ୍ଏଆଇର ପରିଯୋଜନା ନିର୍ଦ୍ଦେଶକ ଏନ୍ ଗିରି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ଆଉ 476 ଓଡ଼ିଆ, ଇତିହାସ ଓ ହିନ୍ଦୀ ଅଧ୍ୟାପକ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଥିବାବେଳେ ଏସ୍ଏସ୍ବି ତେବେ ରାଜ୍ୟ ଚୟନ ବୋର୍ଡ଼ ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ତେବେ 476 ପୁଣି ଶିକ୍ଷକ ଏବେ ଓଡ଼ିଶାରେ ପୁଣି ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଆସନ୍ତା ଜୁଲାଇ 17ରେ ନିଟ୍ ୟୁଜି ପରୀକ୍ଷା ହୋଇପାରେ। ଏନେଇ ଅନଲାଇନ୍ ପଞ୍ଜୀକରଣ ଶନିବାର ଠାରୁ ଆରମ୍ଭ ହେବ। ତେବେ ପଞ୍ଜୀକରଣ ଶେଷ ସମୟସୀମା ମେ 17 ପର୍ଯ୍ୟନ୍ତ ରହିଛି। ପରୀକ୍ଷା 13ଟି ଭାଷାରେ ଅନୁଷ୍ଠିତ ହେବ। ତେବେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ କରିବା ପରେ ସଂଶୋଧନ ଲାଗି 5 ଦିନ ସମୟ ଦିଆଯିବ। ତେବେ କାଲିଠାରୁ ପଞ୍ଜୀକରଣ ଆରମ୍ଭ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ବାବୁ। ଜବତ ଟ୍ରାକ୍ଟର ରିଲିଜ୍ ପାଇଁ ଅଫିସରେ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ତେବେ ବଲାଙ୍ଗୀର ଆଗଲପୁର ତହସିଲର ସେକ୍ସନ ଅଫିସର କିଶୋର ଖସେଲ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଜବତ ଟ୍ରାକ୍ଟରକୁ ଛାଡ଼ିଦେବା ପାଇଁ ମାଲିକଙ୍କଠାରୁ 35,000 ଟଙ୍କା ଲାଞ୍ଚ ନେଉଥିଲେ। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏକ ମାସରୁ ଉର୍ଦ୍ଧ୍ୱ ହେବ ଚାଲିଛି। ଏହାକୁ ବନ୍ଦ କରିବା ପାଇଁ ଏବଂ ସମାଧାନ ପାଇଁ ଏପର୍ଯ୍ୟନ୍ତ ଅନେକ ଥର ଆଲୋଚନା ହୋଇସାରିଲାଣି, ମାତ୍ର ସମାଧାନର କୌଣସି ରାସ୍ତା ମିଳୁନି। ଉଭୟ ଦେଶର ପ୍ରତିନିଧି ଦଳ ଆଜି ଆଉ ଥରେ ବୈଠକ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେରିକାର ଡେପୁଟି ଏନ୍ଏସ୍ଏ ଦିଲୀପ ସିଂ ସମ୍ପ୍ରତି ଭାରତ ଗସ୍ତରେ ଆସିଥିବା ବେଳେ ରୁଷ ସହିତ ଭାରତର ବାଣିଜ୍ୟିକ ସମ୍ପର୍କକୁ ନେଇ ପରୋକ୍ଷ ଚେତାବନୀ ଦେଇଥିବା ଜଣାପଡ଼ିଛି। ତେବେ ମାସାଧିକ କାଳ ଧରି ୟୁକ୍ରେନ ଉପରେ ଯୁଦ୍ଧ ଅବ୍ୟାହତ ରଖିଥିବାରୁ ଆମେରିକା ନେତୃତ୍ୱାଧୀନ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷ ବିରୋଧରେ ଏକାଧିକ କଟକଣା ଲାଗୁ କରିସାରିଛନ୍ତି। ଏବେ ଚେତାବନୀ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ପୁଣି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,160 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,480 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,650, 51,980 ଟଙ୍କା ରହିଛି। ସେହିପରି ବଢ଼ିଛି ତେଲ ଏବଂ ପେଟ୍ରୋଲ ଏବଂ ଡିଜେଲ ଦର। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 108 ଟଙ୍କା 65 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 98 ଟଙ୍କା 42 ପଇସା ରହିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଟିପ୍ସ, ପରୀକ୍ଷା ଦେଲାବେଳେ ଆଦୌ ଭୟଭୀତ ହୁଅ ନାହିଁ କି କ'ଣ କିଏ କହୁଛି ତାକୁ ଗୁରୁତ୍ୱ ଦିଅ ନାହିଁ। ଆପଣ କ'ଣ କରିପାରିବେ ତା ଉପରେ ବିଶ୍ୱାସ ରଖିବା ଜରୁରୀ। କେବେ ବି ଚାପଭରା ପରିବେଶ ସୃଷ୍ଟି କରନ୍ତୁ ନାହିଁ। ନୂଆଦିଲ୍ଲୀର ତେବେ ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବର, ବଢ଼ିବ ସମସ୍ତ ବିସ୍କୁଟର ଦାମ। ଦରଦାମ ବୃଦ୍ଧିର ସାମ୍ନା କରୁଥିବା ସାଧାରଣ ନାଗରିକଙ୍କୁ ପୁଣି ଥରେ ଝଟକା ଲାଗିପାରେ। ଭାରତର ସବୁଠାରୁ ବଡ଼ କୁକିଜ୍ ନିର୍ମାତା କମ୍ପାନୀ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚଳିତ ବର୍ଷ 7% ମୂଲ୍ୟ ବୃଦ୍ଧି। ପରବର୍ତ୍ତୀ ଖବର, ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଏପ୍ରିଲ ମାସର ପ୍ରଥମ ଦିନରେ ଆଜି ଜେଟ୍ ଇନ୍ଧନ ଓ ଏୟାର ଟର୍ବାଇନର ମୂଲ୍ୟ 2% ପର୍ଯ୍ୟନ୍ତ ବୃଦ୍ଧି ଘଟିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସାଧାରଣତଃ ଛାଡ଼ପତ୍ର ପରେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଭରଣ ପୋଷଣ ଦେବାକୁ ପଡ଼େ, କିନ୍ତୁ ମହାରାଷ୍ଟ୍ରରେ ଏକ ଭିନ୍ନ ମାମଲା ସାମ୍ନାକୁ ଆସିଛି। ଏଠାରେ ମହିଳା ଜଣକ ତାଙ୍କ ପୂର୍ବ ସ୍ୱାମୀକୁ ପ୍ରତି ମାସରେ ଭରଣ ପୋଷଣ ଅର୍ଥ ଦେବେ। ମହାରାଷ୍ଟ୍ର ନନ୍ଦେଡ଼ରେ ସ୍ଥାନୀୟ ଅଦାଲତ ଉକ୍ତ ମହିଳାଙ୍କୁ ତାଙ୍କ ପୂର୍ବ ସ୍ୱାମୀଙ୍କୁ ମାସକୁ 3000 ଟଙ୍କା ରକ୍ଷଣାବେକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସେହି ନିଷ୍ପତ୍ତିକୁ ବମ୍ବେ ହାଇକୋର୍ଟ ମଧ୍ୟ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଖୁସି ଖବର, ଏବେ ଟଙ୍କା ନଥିଲେ ବି ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ଏବଂ ପରେ ଏହି ଟଙ୍କା ଭରଣ କରିପାରିବେ। ଏନେଇ ଆପଣଙ୍କୁ ସୁବିଧା ଯୋଗାଇବ ପେଟିଏମ୍। ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ଗେଟୱେ ବ୍ୟବହାର କରି ଏବେ ପ୍ଲାଟଫର୍ମରେ ପେଟିଏମ୍ ପୋଷ୍ଟପେଡ୍ ଲଞ୍ଚ ସହିତ IRCTC ticket ସର୍ଭିସରେ ବୁକ୍ ନାଉ ପେ ଲେଟର ବେ ଦ୍ୱାରା ଏହାର ଲାଭ ଉଠାଇ ପାରିବେ। ଅର୍ଥାତ୍ ପେଟିଏମ୍ ପୋଷ୍ଟପେଡ୍ ବ୍ୟବହାର କରି ପଛରେ ଏହି ରାଶି ପୈଠ କରିବାର ବିକଳ୍ପ ଚୟନ କରି IRCTC ମଧ୍ୟରେ ଟିକେଟ୍ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଧୂଆଁ ଛାଡ଼ିବା ପଡ଼ିବ ମହଙ୍ଗା। 1 ଏପ୍ରିଲରୁ ଏହିସବୁ ସାମଗ୍ରୀର ଦରଦାମ ବଢ଼ିବ। ସରକାର ତମାଖୁ, ପାନ ମସଲା ଏବଂ ସିଗାରେଟର ସଉକ ରଖୁଥିବା ଲୋକମାନଙ୍କୁ କଡ଼ା ଝଟକା ଦେଇଛନ୍ତି। ବଜେଟରେ 2022ରେ କରାଯାଇଥିବା ନିୟମ ଯୋଗୁଁ 1 ଏପ୍ରିଲରୁ ଏହି ଉତ୍ପାଦନ ଦାମ ବୃଦ୍ଧି ହେବାକୁ ଯାଉଛି। ତେବେ ତମାଖୁ ଏବଂ ପାନ ମସଲା ଭଳି ସାମଗ୍ରୀ ଉପରେ ସରକାର ଉତ୍ପାଦନ ଶୁଳ୍କ ବଢ଼ାଇ ଦେଇଛନ୍ତି। ଏହାର ପ୍ରଭାବ କମ୍ପାନୀର ଉତ୍ପାଦନ ଖର୍ଚ୍ଚ ଉପରେ ପଡ଼ିବ। ଏହାର ଭରଣ କରିବା ପାଇଁ କମ୍ପାନୀମାନେ ନିଜ ଉତ୍ପାଦନର ଦାମ ବଢ଼ାଇବେ, ଯାହାର ସିଧା ପ୍ରଭାବ ଏହାକୁ ବ୍ୟବହାର କରୁଥିବା ଖାଉଟିଙ୍କ ଉପରେ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 6ଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରିଛି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡ଼ୁ ଓ ପଶ୍ଚିମବଙ୍ଗ ରହିଛି। ତେବେ ନୂଆଦିଲ୍ଲୀରେ କାଲି ଅନୁଷ୍ଠିତ କେନ୍ଦ୍ରୀୟ ମଞ୍ଜୁରୀ ଓ ତଦାରଖ କମିଟିର 60ତମ ବୈଠକରେ ଏହି ମଞ୍ଜୁରୀ ମିଳିଛି। ଏହାକୁ ମିଶାଇ ଏହି ମିଶନ ଆଧାରରେ ମଞ୍ଜୁରୀ ମିଳିଥିବା ବାସଗୃହ ସଂଖ୍ୟା 1 କୋଟି 17 ଲକ୍ଷ ଅତିକ୍ରମ କରିଛି। ସେଥିମଧ୍ୟରୁ 95 ଲକ୍ଷ ବାସଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କ ଅବସ୍ଥା ଦିନକୁ ଦିନ ସଙ୍ଗୀନ ହୋଇ ଚାଲିଛି। ଦେଶବ୍ୟାପୀ ଅଣ୍ଡାର ଦର ସ୍ଥିର କରୁଥିବା ଜାତୀୟ ଅଣ୍ଡା ସମନ୍ୱୟ କମିଟି ବା NLCର ମନମୁଖୀ କାରବାର ଯୋଗୁଁ ଖାଉଟି ଶୋଷଣର ଶିକାର ହେଉଥିବା ବେଳେ ବିପୁଳ କ୍ଷତି ସହୁଛି ରାଜ୍ୟର ପ୍ରାୟ 200 ଲୋୟର ଚାଷୀ ବୋଲି ସୂଚନା ଆସିଛି। ଅଣ୍ଡା ଦର ବଢ଼ିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ରାସନ ସହିତ ସହାୟତା ଟଙ୍କା। ତେବେ ଏହାରି ଭିତରେ ଆଉ 6 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଦେବା ଲାଗି ସରକାର ଘୋଷଣା କରିସାରିଥିବା ବେଳେ ଏବେ ଏହି ମାର୍ଚ୍ଚ ମାସରେ ମାଗଣା ରାସନ ସାମଗ୍ରୀ ଦେବା ସରୁଥିବା ବେଳେ ପୁଣି ଆଉ 6 ମାସ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବଢ଼ାଇ ଦିଆଯାଇଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ତେବେ ଏହାରି ଭିତରେ ବିଶେଷ ସୂତ୍ରରୁ ସୂଚନା ଆସୁଛି, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଆଧାର ଲିଙ୍କ କରନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ଟି ବ୍ଲକ୍ ହେବ। ସେହିପରି ଏବେ ଆଉ ଗୋଟେ କଥା, ରାସନ କାର୍ଡ଼ରେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ ଏବେ ନୂଆରେ ମଧ୍ୟ ଆବେଦନ କରିପାରିବେ। ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି, ନୂଆରେ ଆପ୍ଲାଏ କରିବା ଲୋକ ଚାହୁଁଥିଲେ କରିପାରିବେ। ସେହିପରି ବିଶେଷ ସୂଚନା ଆସୁଛି, ଏବେ ରାସନ କାର୍ଡ଼ରେ ଏବେ ଯେମିତିକି ପୂର୍ବର ବର୍ଷ ଯେମିତି ରାସନ କାର୍ଡ଼ରେ ଓଡ଼ିଶାରେ ମଧ୍ୟ 1000 ଟଙ୍କା ମିଳିଛି, ସେହିପରି କେନ୍ଦ୍ର ମଧ୍ୟ ପୂର୍ବରୁ ମଧ୍ୟ ସହାୟତା ଦେଇସାରିଛି। ସେହିପରି ଏ ବର୍ଷ ମଧ୍ୟ କରୋନାର ଆର୍ଥିକ ସଙ୍କଟ ଦେଖିକି ଲୋକଙ୍କ ଗରିବ ଖାତାରେ ସେହିପରି 2000 ଟଙ୍କା ଦେବା ଲାଗି ରାସନ କାର୍ଡ଼ ପିଛା ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ତତଲା ତାୱାରେ ସିଝୁଛି ଓଡ଼ିଶା, ଆଗାମୀ 3 ଦିନ ଯାଏଁ ନିସ୍ତାର ନାହିଁ। ଆସନ୍ତା 48 ଘଣ୍ଟା ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତ 24 ଘଣ୍ଟାରେ ରାଜ୍ୟର 8ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ତେବେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି।
ତେବେ ତାତି ବଢ଼ୁଥିବାରୁ ଦିନ 9ଟାରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।